Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଭଗବାନଙ୍କ ଡାକତିରେ ଏତିକି ପ୍ରାର୍ଥନା, ସଦା ସବୁବେଳେ ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆଜି ମୋର ଚାର ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଚା ବସେଇ ନେଇଛି। ହଜବେଣ୍ଡ ତାଙ୍କର ଡେଲି ଅଫିସରେ ଚା ପିଅନ୍ତି, ମିନିମମ୍ 6-7 ଥର ଚା ତାଙ୍କର ଟାଇମ୍ରେ ଚା ଆଉ କଫି ଦିଆଯାଏ ତାଙ୍କୁ, ଯିଏ ଯାହା ପିଇବେ। ଏଠି ଦେଖିପାରୁଥିବେ, ମୁଁ ତ ତାଙ୍କ ପାଇଁ ଡେଲି ଚା କରେନି। ଆଉ ଯେଉଁଦିନ ବି ସେ ବେଣୁସୁ ମାନେ 4ଟା 4:30 ଭିତରେ ଆସନ୍ତି, ତ ଯେହେତୁ ସେ 4:30 ଚା ପିଅନ୍ତି, ଆଉ ଯେଉଁଦିନ ପଳେଇ ଆସନ୍ତି ନ ପିଇକି, ସେଥିପାଇଁ ମୁଁ ତାଙ୍କୁ ବନେଇକି ଦିଏ। ଏଠି ତାଙ୍କୁ ଚାରେ ମୁଁ ବିସ୍କିଟ୍ ଆଉ ଗୁଡେ ବିସ୍କିଟ୍, ବ୍ରେଡ଼୍ ଆଉ କିଛି ମିକ୍ସଚର୍ ଦେଇ ଦେଇଥିଲି। ଆଉ ସେ ଆସିଲା ବେଳେ ଚିକେନ୍ ନେଇ ଆସିଥିଲେ। ମୁଁ ଚିକେନ୍ ଦୁଇ ଭାଗ, ମାନେ ଗୋଟେ ହେଉଛି ପକୋଡ଼ା ପାଇଁ ଆଉ ହେଉଛି ଚିକେନ୍ ପାଇଁ। ଏଠି ଦେଖିପାରୁଥିବେ, ପକୋଡ଼ା ପାଇଁ ମୁଁ ସବୁ ରେଡ଼ି କରିକି ଏଠି ତାକୁ ଭଲ ଭାବରେ ମାନେ କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଆଉ ଟିକେ ବେସନ ଗୋଟେ ଚାମଚ ଦେଇଛି, ଅଣ୍ଡା 2ଟା, ଯେହେତୁ 2 ଜଣ ମଣିଷ ଖାଇବୁ, ଆଉ ଅଣ୍ଡା 2ଟା ଆଉ ଏସବୁ ଦେଇକି ଭଲ ଭାବରେ ତାକୁ ଗୋଳେଇକି ରଖିଦେବି। ତାପରେ ଅଦା ରସୁଣ ପେଷ୍ଟ କରିନେବା। ତାପରେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଆଉ ଟିକେ କଲର୍ ଦେଖାଯିବା ପାଇଁ, ମାର୍କେଟ ଷ୍ଟାଇଲ୍ ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିବେ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଆଡ଼୍ ନ କଲେ ବି ଚଳିବ, କିନ୍ତୁ ଟିକେ ଆମକୁ ଆଜିକାଲି ତ ଟିକେ ଲାଲ ଲାଲ ଦେଖାଗଲେ ତ ଲୋଭ ହୁଏ ଖାଇବା ପାଇଁ, ତ ସେଇଥିପାଇଁ। ଏଠି ଦେଖିପାରୁଥିବେ, ତେଲ ମଧ୍ୟ ବସି ତାତିଗଲାଣି। ଏବେ ମୁଁ ଗୋଟା ଗୋଟା ପକେଇକି ଛାଣି ନେଉଛି। ଆଉ ଏବେ ଚିକେନ୍ ପକୋଡ଼ା, ହଜବେଣ୍ଡ ଆସିଲେ ତାଙ୍କୁ ଚା ଆଉ ଇଏ ଦେଇଦେଲି, ସେ ତାଙ୍କର ସେପଟରେ ଚା ପିଇ ନେଲେ। ତାପରେ ଭିତରେ ଏଠି ମୁଁ ଚିକେନ୍ ପକୋଡ଼ା ଛାଣି ନେଲେ। ଗରମ ଗରମ ଚିକେନ୍ ପକୋଡ଼ା ବସିକି 2 ଜଣ ଖାଇ ନେବୁ ଛାଣି ସାରିଲା ପରେ। ତାପରେ ଚିକେନ୍ ତରକାରୀ କରିବି କି କିଛି ସମୟ ବସିକି 2 ଜଣ କିଛି କଥାବାର୍ତ୍ତା ସେୟାର କରିବୁ ଆଉ ଇଏ କରିବୁ, ତାପରେ ବସିକି ଇଏ ଖେଳିବୁ। ବାସ୍, ହଜବେଣ୍ଡ ଆସିଗଲା ପରେ କ'ଣ କଲି ନା, ଆଉ ହୋଲି ଯେହେତୁ ସେ ସକାଳୁ ପଳେଇଥିଲେ, ଆଉ ତାଙ୍କୁ ହୋଲି ଲଗେଇ ନଥିଲି, ଆଉ ବାସ୍ ଖାଲି ତାଙ୍କ ପାଦ ତଳେ ମୁଁ, ଆପଣମାନେ ତ କ'ଣ କରନ୍ତି ମୁଁ ଜାଣିନି, ଯେହେତୁ ମୋ ପାଖରେ ଏଇଠି ମୋ ଶାଶୁ ଶ୍ୱଶୁର ନାହାନ୍ତି, ବାପା ବୋଉ ତ ଗାଁରେ ଅଛନ୍ତି, ମୋ ଶ୍ୱଶୁର ଏବେ ରିଟାୟାର୍ଡ଼ ହେଇଗଲେଣି, ସିଏ ବି ଗାଁରେ ମଧ୍ୟ ଏବେ ଅଛନ୍ତି, ଆଉ ମୋ ପୁତୁରା ମଧ୍ୟ ଗାଁରେ ଅଛନ୍ତି, ମାନେ ମୋ ଦେଢ଼ଶୁରଙ୍କ ପୁଅ। ଏଠି ଦେଖିପାରୁଥିବେ, ଚିକେନ୍ ମଧ୍ୟ ମୋର ହେଇ ଆସିଲାଣି ପକୋଡ଼ା। ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ସସ୍ ଦେଇକି ଏନ୍ଜୟ କରିବା। ମୋର ତ ଟମାଟୋ ସସ୍ ଆଦୌ ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଉ ଏଇଠି ଦେଖିପାରୁଥିବେ, ପକୋଡ଼ା ମଧ୍ୟ ହେଇଗଲା, ଆମେ ଖାଇନେଲୁ 2 ଜଣ। ଏଇଠି ମୁଁ ଆସିଗଲି ଚିକେନ୍ ତରକାରୀ କରିବାକୁ। ଆଜି ଭାବିଲି ପ୍ରେସରରେ ତରକାରୀ କରିଦେବି। ଏଇଠି ମୁଁ ସବୁ ଚିକେନ୍ ମସଲା, ଲୁଣ, ହଳଦୀ, କେବଳ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି, ଆଉ ଧନିଆ ଗୁଣ୍ଡ ଏକାଥରେ ପଛରେ ଦେଇଦେଲି। ଆଉ ଅଛନ୍ତି ଆଉ ମୋ ପୁତୁରା ହୋଲି ବୋଧେ ଏ ବର୍ଷ ଖେଳିଛନ୍ତି କି ନାହିଁ କହିପାରିବିନି, ଆଉ ମୁଁ ତ କଥା ହେଇନି ରାତିରେ ଇଏ କରିକି, ଦିନରେ ଇଏ ପଳେଇଥିଲେ, ଆଉ ରାତିରେ କଥା ହେଇଥିଲା ବେଳେ ସେ ବୋଉ କହିଲେ ଯେ ହଁ, ସେ ହୋଲି ଖେଳିଛି ଇଏ କରିକି, ଆମେ ମନା କରିଥିଲୁ ଖେଳିବା ପାଇଁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବିରି ବଢ଼ି ପକେଇଥିଲି ଆଉ କିଛି ବିରି ରଖିଥିଲି ଏମିତି ମାନେ କରି ବୋଲି, ବରା ପକୁଡ଼ି କରି ବୋଲି। ଖାଲି ବିରି ପିଆଜ ଟିକିଏ ଖାଲି ପକେଇଛି, ଆଉ କିଛି ବି ପଡ଼ିନାହିଁ, ଆଉ ଲୁଣ ଦେଇଛି, ମାନେ ନା ସୁଜି ନା କିଛି ପଡ଼ିଛି, କିନ୍ତୁ ଖାଲି ବିରିରେ ଆପଣମାନେ ଭଲକି ତାକୁ ଫେଣେଇ ନେବେ ଆଉ ବଢ଼ି କରିବେ, ଦେଖିବେ ସେଇଟା ବହୁତ ବଢ଼ିଆ, ମାନେ ବରା ବଢ଼ିଆ ହେବ, ବରା ପକୁଡ଼ି। ଏଇଟା ମୁଁ ଫାଷ୍ଟ ଟିକେ କରିଥିଲି, ତାପରେ ଚାମଚ ସାହାଯ୍ୟରେ, ଯେହେତୁ ହାତରେ କରୁନି ଇଏ କରିକି, ଏଠି ଦେଖିପାରୁଥିବେ ପୁରା ପକୁଡ଼ି ଭଳିଆ ବେସନ ଭଳିଆ ଗୋଳେଇ ଦେଇଛି ତାକୁ। ଏଠି ମଧ୍ୟ ଆଳୁ ପକେଇ କଷି ନେଇଛି। ଏବେ ଆଉ ଥରେ ଏଇଠି ଦେଇଦେବା, ଚାମଚ ସାହାଯ୍ୟରେ ଦେଇଦେବା। ପକଉ ପକଉ ସେ ପୁରା ଏମିତି ଉପରକୁ ଉଠି ଆସୁଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇ ବରାଟା ନା ଖାଇବାକୁ ବହୁତ ଭଲ ଲାଗେ, ଛୋଟ ଛୋଟ ବରା, ମାନେ ଯେମିତି ପକୁଡ଼ି ଭଳିଆ, କିନ୍ତୁ ଟେଷ୍ଟି ମଧ୍ୟ ଲାଗେ। ମାନେ ଆପଣମାନେ ଗୋଟେ ଖାଇବା ଯେଉଁ ମନା କରିଥିବେ ଆମେ ଖାଇବୁନି, ଗୋଟେ ଖାଇବୁ, କିନ୍ତୁ ଏଇଠି 10ଟା 20ଟା ବରା ଖାଇଦେବେ। ଏଠି ଦେଖିପାରୁଥିବେ, ଛୋଟ ଛୋଟ କେତେ ପକେଇଥିଲି, କିନ୍ତୁ ଫୁଲିକି ତେଲରେ ମଧ୍ୟ ସେ କେତେ ବଡ଼ ବଡ଼ ଫୁଲିକି ଇଏ ହେଇଯାଉଛି। ଆଉ ସେପଟେ ଚିକେନ୍ କଷା ହେଉଛି। ଚିକେନ୍ କଷା ହେଇଗଲେ ଆଉ ବରା ଚିକେନ୍ କଷା ନେଇକି ହଜବେଣ୍ଡଙ୍କର ମୋର ଖାଇବୁ। ଆଉ ହଜବେଣ୍ଡ ତରକାରୀ ଯଦି ନ ଖାଇବେ, କିନ୍ତୁ ତାଙ୍କର କଷା ଟିକେ ବହୁତ ପସନ୍ଦ। ଆଉ ବୋଲି ବି ଯେହେତୁ ଆଜି ଚିକେନ୍ ପକୋଡ଼ା ଖାଇଛୁ, ସେଥିପାଇଁ ଆଉ ଏତେ କଷା ସେ ଖାଇବେନି, ଅଳ୍ପ ଟିକେ କଷା ଖାଇବେ। ଏଇଠି ମୋର ତ ବରା ହେଇଗଲା ରେଡ଼ି। ଏଠି ଚିକେନ୍ କଷା ଟିକେ କାଢ଼ିଦେବା ଏବେ। ବରା ମାନେ ପୁରା ତାତିଛି, ଆପଣମାନଙ୍କୁ ଭାବିଥିଲି ଭାଙ୍ଗିକି ଦେଖେଇବି, ମୁସମୁସିଆ ହେଇଛି, କିନ୍ତୁ ତାତିଛି। ମୁଁ ଟିକେ ପାଣି ଦେଇଦେଇଛି। ଏଠି ଚିକେନ୍ କଷା ମଧ୍ୟ କାଢ଼ି ନେଇଛି। ଆଜି ଅଳ୍ପ କାଢ଼ିଛି, ଖାଲି ଚିକେନ୍ ଦେଖି କାଢ଼ିଛି ଇଏ କରିକି। ଏଇଠି ଆସିଗଲି, ହଜବେଣ୍ଡଙ୍କର ମୋର ଖାଇବୁ।
ସାଙ୍ଗମାନେ, ଚାଲନ୍ତୁ ଖାଇବା, ଏବେ ଭୋକ ଲାଗିଲାଣି।
ନିଦ ବି ଲାଗିଲାଣି, ଖାଇବା ଏବେ।
ତରକାରୀ ଦେଖିପାରୁଥିବେ, ଚିକେନ୍ ତରକାରୀ କେତେ ରେଡ଼୍ ରେଡ଼୍ ହେଇଛି ଆଉ ଲାଲ ଲାଲ। ମୁଁ ଭାବିଲି ନାଇଁ, ଆଜି ପ୍ରେସରରେ ତରକାରୀ ବନେଇଦେବା। ଆଉ ସବୁବେଳେ ଇଏ କରୁଛି, କାହିଁକିନା ହଜବେଣ୍ଡ ରହିଲେ ମୋତେ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ, ଆମେ ଦୁଇ ଜଣ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଇଚ୍ଛା। ସେଥିପାଇଁ ତରକାରୀ ମୁଁ କ'ଣ କଲି, କଷି କାଷି ଦେଇକି ପ୍ରେସର ଇଏ କରିଦେଲି। ଏବେ ଖାଉଛି ଇଏ କରିକି। ଆଉ ହଜବେଣ୍ଡ କହିଲେ, ତୁ ଖା, ମୁଁ ବସୁଛି, ଖାଇବି ଇଏ କରିକି। ଆଉ ଏଇଠି ଖାଉଛନ୍ତି, କଥା କହୁଛନ୍ତି, ମୋତେ ହସ ଲାଗୁଛି। ଆଉ ସେଥିପାଇଁ ଇଏ କରିକି, ଯେହେତୁ ଆମେ ଦୁଇ ଜଣ ବି ବାହାରେ ରହୁଛୁ, ଆଉ ମୋ ଦେଢ଼ଶୁର ଯା, ମୋ ଝିଆରୀ, ମାନେ ଝିଆରୀଙ୍କୁ 3 ବର୍ଷ ଚାଲିଛି, ଆଉ ମୋ ପୁତୁରାଙ୍କୁ 12 ବର୍ଷ ବି ହେଇନି, 10 11 ବର୍ଷ ତାଙ୍କୁ, 10 ବର୍ଷ, 10 ବର୍ଷ, ଭୁଲ କହିଲି, 10 ବର୍ଷ ଚାଲିଛି। ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ମୋ ପୁତୁରାକୁ। ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଶୁଘର ଗାଁ, ମାନେ ଆମ ଗାଁର ଡିଜେ କମ୍ପିଟିସନ୍ ଏମିତି ହୁଏ। ଏଇଠି ଦେଖିପାରୁଥିବେ କେତେ ଜୋର ହୁଏ, ମାନେ ଦୁନିଆ ଲୋକ, ବହୁତ ଲୋକ ହୁଅନ୍ତି ଆଉ ମେଲଣ ହୁଏ ଆଉ ବହୁତ ଲୋକ ହୁଅନ୍ତି। ପୁଅ ପିଲାମାନେ ତ ବେଶୀ ଡିଜେ ପସନ୍ଦ କରନ୍ତି। ଆଉ ଏ ଭିଡ଼ିଓ ମୋ ଦିଅର ଆମ ଗାଁରୁ ପଠେଇଥିଲେ, ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯେହେତୁ ଆମେ ତ ଯାଇପାରୁନୁ, ଇଏ କରିପାରୁନୁ, ସେଥିପାଇଁ। ଆଉ ମୋ ଶାଶୁଙ୍କ କତିରେ ତ ବଡ଼ ମୋବାଇଲ ନାହିଁ, ଛୋଟ ମୋବାଇଲ। ବାପା ବି ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି, କିନ୍ତୁ ସିଏ ବଡ଼ ମୋବାଇଲ ଧରନ୍ତିନି ଆଉ ବାପା ଛୋଟ ମୋବାଇଲ ଧରନ୍ତି। ଆଉ ମୋ ଶାଶୁ ତାଙ୍କର ଦୁଇଟା ମୋବାଇଲ, କିନ୍ତୁ ସେ ଛୋଟ ମୋବାଇଲ ୟୁଜ୍ କରନ୍ତି। ଆମେ ଭାବିଛୁ ଏଇଥର ଗଲେ ତାଙ୍କୁ ବଡ଼ ମୋବାଇଲ ଦେଇ ଆସିବୁ। ଏଇଆ ବଡ଼ ମୋବାଇଲ ଧରିବାରେ ଶାଶୁ ଶ୍ୱଶୁର କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ମୋ ପୁତୁରା ଅଛନ୍ତି, ସିଏ ବଡ଼ ମୋବାଇଲ ଧରିଲା ମାନେ ପାଠଶାଠ ସବୁ ଛାଡ଼ିକି ମୋବାଇଲ ଧରିକି ବସିଯିବେ। ସେଇଥିପାଇଁ ଆମେ ଦେବାକୁ ଚାହୁଁନାହୁଁ। ଆମେ କ'ଣ, ମୋ ଦେଢ଼ଶୁର ମାନେ ବଡ଼ ଭାଇ, ସିଏ ବି ଏଇଥିପାଇଁ ଦେବାକୁ ଚାହୁଁନାହାନ୍ତି। ଦେଖାଯିବ କ'ଣ ହେବ। ଆମେ ଆଗେ ଗଲେ ତାଙ୍କ ସହିତ କଥା ହେଲା ପରେ ପୁତୁରାଙ୍କ ସହିତ ପଚାରିବୁ। ଛୋଟ ପିଲା ଆଉ ମୋବାଇଲ ହାତରେ ପଡ଼ିଲେ ତ ଜାଣିପାରୁଥିବେ ଛୋଟ ପିଲାଙ୍କର ଗେମ୍ ଫେମ୍ ଯାହା ଅବସ୍ଥା ହେବ। ଆଉ ଯେହେତୁ ଦିଦିଟା ଟ୍ୟୁସନ୍ ହେଉଛନ୍ତି, ଆଉ କ'ଣ କରିବା, ପାଠ ପ୍ରତି ତ ଟିକେ ଧ୍ୟାନ ଦେବା ଦରକାର। ଆଉ ଏଇଟା ଦେଖିପାରୁଥିବେ, ରାତିରେ ତ କେତେ ଲୋକ ହେଇଥିଲେ। ସକାଳେ ମାନେ ଡିଜେ କମ୍ପିଟିସନ୍ ଲାଗେ, ମୁଁ ଯେତିକି ଶୁଣିଛି ୟାଙ୍କଠାରୁ, ମାନେ ଯେତିକିଟା ଡିଜେ ଆସେ ତା ହିସାବରେ କମ୍ପିଟିସନ୍ ଲାଗେ। ଯିଏ ଜିତେ ସିଏ, ଯିଏ ହାରିଯାଏ ସିଏ 2-3 ଲକ୍ଷ ଟଙ୍କା ଦେଇକି ଯାଏ, ଯିଏ ଜିତେ ନା କ'ଣ ଏଇଭଳି ଗୋଟେ। ଆଉ ଆମେ ଏଇ ବର୍ଷ ତ ଯାଇପାରିଲୁନୁ ଏପଟରେ କିଛି ପ୍ରୋବ୍ଲେମ୍ ଯୋଗୁଁ, ଆଉ ଟିକେଟ୍ ବି ଆମକୁ ଟିକେ ଇଏ ହେଲା, ଅସୁବିଧା ହେଉଛି, ତ ଆମେ ଏବେ ଗଲୁନି। ଆଉ ଗଲେ ମୁଁ ଏଇ ମାସ ମାର୍ଚ୍ଚ ମାସ ଲାଷ୍ଟ କିମ୍ବା ଏପ୍ରିଲ 10-15 ଆଡ଼କୁ ମୁଁ ଗଲେ ଆପଣମାନଙ୍କ ସହିତ ମୋ ଶାଶୁ ଶ୍ୱଶୁର, ମୋ ଘର ପରିବାରଙ୍କ ସହିତ ଭିଡ଼ିଓ ଆଣିବି ଆଉ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ମୂଳରୁ ପସନ୍ଦ ନୁହେଁ, ପ୍ଲିଜ୍ ସେମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ ନାହିଁ କି ଆପଣମାନେ ମୋତେ ଗାଳି ଦିଅନ୍ତୁ ନାହିଁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ।